ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅଞ୍ଚଳରେ ଲଜ୍ଜା। 4 ବର୍ଷର ଶିଶୁକୁ ସମ୍ପର୍କୀୟ ଭାଇର ଦୁଷ୍କର୍ମ ଅଭିଯୋଗ। ଗାଁ କମିଟିରେ ନାଁ ନ ମିଳିବାରୁ ଥାନାକୁ ଗଲେ ପୀଡ଼ିତାଙ୍କ ପରିବାର, ଅଭିଯୁକ୍ତ ଫେରାର। ରାସ୍ତାରେ ପାଠପଢ଼ା। ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ମୟୂରଭଞ୍ଜ ଜଡ଼ାପାଣି ସ୍କୁଲରେ ହଟହଟା ହେଲେ ଛାତ୍ରଛାତ୍ରୀ। ସ୍କୁଲର ଗଛ ବିକ୍ରି କରିଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲା ପରିଚାଳନା କମିଟି। ବନ୍ୟା ପାଣିରେ ବୁଡ଼ିଲା ଜଗତସିଂହପୁର କୁଜଙ୍ଗ ବ୍ଲକର ଶହ ଶହ ଏକର ଚାଷ ଜମି। ପନିପରିବାଠାରୁ ଆରମ୍ଭ କରି ଧାନ ଫସଲ ସବୁ ନଷ୍ଟ। ଏଣେ ବାଙ୍କିରେ ରାସ୍ତା ଉପରେ ଚାଲୁଛି ବନ୍ୟା ପାଣି। ହୀରାକୁଦ ଡ୍ୟାମ୍ର ଆଉ 7ଟି ଗେଟ୍ ଖୋଲା। ମୋଟ 14 ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ବନ୍ୟା ଜଳ। ତେଣେ ଲଗାଣ ବର୍ଷାରୁ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା, ବଢୁଛି ବ୍ରାହ୍ମଣୀ। ଏବଂ ଶିକ୍ଷା ମନ୍ଦିରରେ ଅସାଧୁ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ୟୁପି ସ୍କୁଲ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ସ୍କୁଲ ପରିସରରେ ଅଳିଆ ପକାଉଛନ୍ତି ସ୍ଥାନୀୟ ବାସିନ୍ଦା।